ଏଇଠି ଥିବାର ଖବର ମିଳିଥିଲା, ତାକୁ ଖବର ସିଜର କରିବା ପାଇଁ ଆସିଥିଲୁ। ଆଉ ଗାଡ଼ିଟି ବି ଦେଖିଲୁ, ପାଇଲୁ ତାକୁ। ସେଟା ଗାଡ଼ିଟା କିଡ଼ନାପିଂର, ମାନସ ସ୍ୱାଇଁ କିଡ଼ନାପିଂ ଓ ତା ଶବକୁ ନେଇକି ଡିସ୍ପୋଜାଲ୍ କରିବା ପାଇଁ ଦୁଇଟା ବ୍ୟବହାର କରାଯାଇଥିବା ଯୋଗେ ତାକୁ ଆମେ ସିଜର କରିକି ଥାନାକୁ ନେଇକି ଯିବା ପାଇଁ ଆସିଛୁ।
କିଏ କିଏ ଥିଲେ ସାର୍ ସେତେବେଳେ ଗାଡ଼ିରେ, ଯେତେବେଳେ ଅପହରଣ କରାଗଲା ଏବଂ ଅପହରଣ କରିବା ପରେ ତାଙ୍କୁ ଅଣାଗଲା ଏବଂ ତାପରେ ହତ୍ୟା କରାଗଲା ଏବଂ ତାପରେ ପୁଣି ନିଆଗଲା, ସେ ସବୁ ସମୟ ଭିତରେ କେଉଁ କେଉଁମାନେ ଗାଡ଼ି ଭିତରେ ଥିଲେ?
ଗାଡ଼ି ଭିତରେ ଥିଲେ ତ ଆମର ଶର୍ମିଷ୍ଠା ରାଉତ, ଜୋନା ଭୋଇ, ଆମର ବିବେକ, ଆଉ ରହିଲା ରଞ୍ଜନ ନାୟକ, ଭାଗ୍ୟଧର ନାୟକ, ଏସବୁ ଥିଲେ।
5 ଜଣ ଥିଲେ, ଆଉ କିଏ ଅଧିକା ନଥିଲେ? ଯୋଉ ନିରଞ୍ଜନ ସେଠୀଙ୍କ ନାଁ ସାମ୍ନାକୁ ଆସୁଛି, ସେ ସମ୍ପୃକ୍ତ ଥିଲେ କି ନାହିଁ? ସେ ଗାଡ଼ିରେ ଥିଲେ କି ନାହିଁ?
ଗାଡ଼ିରେ ନଥିଲେ, ତାଙ୍କର ଅଲଗା କୌଣସି ତାଙ୍କର ଇନଭଲ୍ଭ ଥିବ, ଆଉ ଯେଉଁଟାକି IIC ଏଟା କେସ୍ ନେଇଛନ୍ତି, ସବୁ ଦେଖୁଛନ୍ତି।
ତ ଏବେ ଗାଡ଼ିର କ'ଣ କରାଯିବ?
ଗାଡ଼ିରେ ଯିବ, ଥାନାକୁ ଯିବ। ଆଉ
ଗାଡ଼ିରୁ କିଛି ମିଳିଲାଣି ଆପଣଙ୍କୁ?
ଏଟା ଗଲା ପରେ ସାଇଣ୍ଟିଫିକ୍ ଟିମ୍ ଆସିକି ଦେଖିବେ, ଗାଡ଼ିକି ଇନଭଲ୍ଭ କରି ସେ ଆସିକି ଆମର ଭେରିଫାଏ କରିବେ। ଆଉ ବର୍ତ୍ତମାନ ଫାଣ୍ଡି ଥାନାକୁ ନେଇଗଲା ପରେ ସେଟା ଆସି ସାଇଣ୍ଟିଫିକ୍ ଟିମ୍ ଆସି ଦେଖିବେ, କ'ଣ କରିବେ କ'ଣ ଦେଖିବା।
ନିଶ୍ଚିତ ରୂପେ ଶୁଣୁଥିଲେ, ସିଧାସଳଖ ଭାବରେ କହିଲେ ଯେ ତଦନ୍ତକାରୀ ଅଧିକାରୀ ରହିଛନ୍ତି ଯେ ଏହି ଗାଡ଼ିରେ ହିଁ ଅପହରଣ କରାଯାଇଥିଲା। ଏହି ଗାଡ଼ିରେ 5 ଜଣ ଥିଲେ, ଶର୍ମିଷ୍ଠା ମଧ୍ୟ ତାଙ୍କ ସହ ଥିଲେ ଏବଂ ସେଇ 5 ଜଣ ଆସିବା ପରେ ତାଙ୍କୁ ଅପହରଣ ଏହି ଗାଡ଼ିରେ କରାଗଲା ଏବଂ ଅପହରଣ ପରେ ତାଙ୍କୁ ଭୁବନେଶ୍ୱର ଅଣାଗଲା ଏହି ଗାଡ଼ିରେ ଏବଂ ତାପରେ ତାଙ୍କୁ ଟର୍ଚର କରାଗଲା, ତାଙ୍କୁ ହତ୍ୟା କରାଗଲା ଏବଂ ହତ୍ୟା ପରେ ଏହି ଗାଡ଼ିରେ ଡିକିରେ ପକାଇ, ଯାହା ସୂଚନା ଆସୁଛି, ଏହି ଗାଡ଼ିରେ ହିଁ ବ୍ୟବହାର କରାଯାଇଥିଲା ଏବଂ ଏହି ଗାଡ଼ିଟିରେ ହିଁ ମୃତଦେହକୁ ନିଆଯାଇଥିଲା ଏବଂ ମୃତଦେହ ନିଆଯିବା ସମୟରେ ମଧ୍ୟ 5 ଜଣ ଉପସ୍ଥିତ ଥିଲେ ଏବଂ କେତେବେଳେ ଶର୍ମିଷ୍ଠା ଗାଡ଼ି ଚଲାଉଥିଲେ ତ କେତେବେଳେ ତାଙ୍କ ସହଯୋଗୀ ଗାଡ଼ି ଚଲାଉଥିଲେ ଏବଂ ଏହି ଗାଡ଼ିରେ ସେମାନେ ତାକୁ ନେଇକି ଯାଇକି ପୋତି ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ
ପତା ପାଇପାରୁନଥିଲା ପୋଲିସ, ସେତେବେଳେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଯେଉଁ କାରଟିକି ବ୍ୟବହାର କରାଯାଇଥିଲା ବା ପ୍ରଥମେ ଅପହରଣ କରାଯାଇଥିଲା, ସେ କାରଟି କେଉଁଠି ଅଛି, କୁଆଡ଼େ ଗଲା, ଯେତେବେଳେ ସେସବୁ ଖୋଜାଖୋଜି ହେଉଥିଲା, ସେତେବେଳେ ଆଜି ଗୋଟିଏ ବଡ଼ ଖବର ଆସି ପହଞ୍ଚିଥିଲା ଯେ ଶର୍ମିଷ୍ଠା ରାଉତଙ୍କ କାରଟି ମିଳିଛି। ତେବେ ଏହାପରେ ଗୋଟିଏ ସନ୍ଦେହ କରାଯାଉଥିଲା ହୁଏତ ଏଇ କାରଟିକୁ ବ୍ୟବହାର କରାଯାଇଥାଇପାରେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଚାନ୍ଦବାଲି ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚି ଯେତେବେଳେ ତଦନ୍ତ ଆରମ୍ଭ କରିଛନ୍ତି, ସେତେବେଳେ ଗୋଟିଏ ଅପଡେଟ୍ ଖବର ଆସି ପହଞ୍ଚିଲା ଯେ ଏହି ହତ୍ୟାକାଣ୍ଡରେ ଶର୍ମିଷ୍ଠାଙ୍କ କାରଟିକୁ ବ୍ୟବହୃତ କରାଯାଇଥିଲା ବା ବ୍ୟବହାର ହୋଇଛି। ତେବେ ଏହି କାରଟି ଆଜି ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରୁ ମିଳିଛି, ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଏହି କାରଟି ମିଳିଛି। ତେବେ ଏହି କାରଟିକୁ ନେଇ ଅଧିକ ତଦନ୍ତ କରିବ ପୋଲିସ। ତେବେ ମାନସକୁ ହତ୍ୟା ପରେ ଏହି କାରରେ ନିଆଯାଇଥିଲା, କାରର ଡିକିରେ ତାଙ୍କର ମୃତ ଶରୀରକୁ ରଖାଯାଇଥିଲା। ଏହାପରେ ଆଉ ଏକ ସ୍ଥାନରେ ତାଙ୍କ ମୃତ ଶରୀରକୁ ପୋତି ଦିଆଯାଇଥିଲା। ତେବେ ଗୋଟିଏ କଥା ଜଣାପଡୁଛି ଯେ ଏହି କାରଟି ଏହି ହତ୍ୟାକାଣ୍ଡରେ ବ୍ୟବହାର କରିବା ପରେ ଜାଣି ଶୁଣି କାରଟିକୁ କଭରରେ ଘୋଡ଼ାଇ ଦିଆଯାଇଥିଲା। ଅର୍ଥାତ୍ ଶର୍ମିଷ୍ଠା ଏବଂ ଶର୍ମିଷ୍ଠାଙ୍କ ସହଯୋଗୀ ଯେଉଁମାନେ ହତ୍ୟାକାଣ୍ଡରେ ଲିଙ୍କ ରହିଛନ୍ତି ବା ସମ୍ପୃକ୍ତି ରହିଛି, ସେମାନେ ଚାହୁଁନଥିଲେ ଯେ କାରଟିର କୌଣସି ପ୍ରକାର ସୂଚନା ପୋଲିସ ପାଖରେ ପହଞ୍ଚି ପାରୁ। ସେଥିପାଇଁ କାରଟିକୁ ସେମାନେ ସମ୍ପୂର୍ଣ୍ଣ ଭାବେ କାରର କଭରରେ ଘୋଡ଼ାଇ ରଖିଥିଲେ। କିନ୍ତୁ ଏସବୁ ଭିତରେ ଆଜି ଏହି କାରଟି ମିଳିଛି ଏବଂ କାରରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ମାନସକୁ ହତ୍ୟା କରିବା ପରେ ଏହି କାରର ଡିକିରେ ତାର ମୃତଦେହକୁ ପୁରାଇ ନିଆଯାଇଥିଲା ଏବଂ କାରଟିକୁ ଶର୍ମିଷ୍ଠାଙ୍କ ସହଯୋଗୀ କିଛି ସମୟ ପାଇଁ ଚଲାଉଥିଲେ ଏବଂ ଶର୍ମିଷ୍ଠା ମଧ୍ୟ କିଛି ସମୟ ପାଇଁ ଚଲାଉଥିଲେ।